ଆଜି ଛାଡ଼ ଖାଇ ହବ ନା? ହଁ, ଛାଡ଼ ଖାଇ ମାଛ ହବ। ଏ କଦଳୀ ପତ୍ର ସାଇଜରେ କଟା ହେଲାଣି। ସାଙ୍ଗମାନେ ଦେଖନ୍ତୁ, ମାଛ ଆସିଗଲା, ମାଛ ଝୋଳ ଭାତ।
ମିଳୁନି ବା।
ସାଙ୍ଗମାନେ, ଆଜି ଆମ ଘରେ ହେଉଛି ବାର। ବାରପତ୍ର ପାଇଁ ରାତିରେ, ଦିନରେ କିଛି ନଥିଲା, ରାତିରେ ଆଜି ଚିକେନ କଷା ହେଇଛି। ଯେଉଁ ଚିକେନ ରୋଷେଇ ହେଇଥିଲା, କେମିତି ଲାଗୁଥିଲା?
ମାନେ ପ୍ରଥମ ଥର ପାଇଁ ମୁଁ ଦେଖିଲି, କିଏ ଦୁଃଖରେ ଖାଆନ୍ତିନି। ଏଇ ବେହେରା ବଂଶ ତାଙ୍କର ଖୁସିରେ ଚିକେନ ମଟନ କରି ଖାଉଛନ୍ତି।
ଆଚ୍ଛା, ଖାଇସାରିଲା ପରେ ବର୍ତ୍ତମାନ ମଜାମଜି ଚାଲିଛି। ଦୁଃଖ ପ୍ରବଳ। କଡ଼େଇ ଫଡ଼େଇ ସବୁ ମଜା ହବ।
ଏତେ କାମ କରୁଛ?
କ'ଣ କରିବା, ବାରପତ୍ର ଖାଇବ।
ଖାଇବୁନି ନା କାମ କରିବୁନି?
ବାରପତ୍ରରେ ଖାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗରେ ପୁରା ପରିବର୍ତ୍ତନ। ସକାଳୁ ସକାଳୁ ଶୀତ ଲାଗୁଥିଲା ଆଉ ଚାଲିବାକୁ ଆସିଥିଲି। ଏଠି ଗାଈ ବି ବନ୍ଧା ହେଇ ବୋବଉଛନ୍ତି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ଆଜି ଛାଡ଼ ଖାଇ ହବ ନା? ହଁ, ଛାଡ଼ ଖାଇ ମାଛ ହବ। ଏ କଦଳୀ ପତ୍ର ସାଇଜରେ କଟା ହେଲାଣି। ବର୍ତ୍ତମାନ ଆଜି ଆମର ଆଜି ବାର, ଆଉ ବାର ଧୀରେ ଆଜି ଆଇଁଷ ହେବା କଥା। ଆଉ ଘରେ ସବୁ କେହି ନାହାନ୍ତି। ଆଉ ମାଛ ତରକାରୀ ଭାତ ହେଇଛି, ଖାଇଦେବା କଥା। ଭାତ ଦିଆହେଉଛି ବର୍ତ୍ତମାନ। ଭାତ ଆସିଗଲା। ଭାତ ବର୍ତ୍ତମାନ ଦିଆହେଲାଣି। ହଁ, ଖାଇସାର। ସେ କ'ଣ ଭାତ ସାଙ୍ଗମାନେ ଦେଖନ୍ତୁ, ମାଛ ଆସିଗଲା, ମାଛ ଝୋଳ ଭାତ ହବ ଏଇନା ଖିଆପିଆ। ଆଜି ଆମର ଛାଡ଼ ଖାଇ ହେଲା, ଛାଡ଼ ଖାଇ। ଆଉ ସାଙ୍ଗମାନେ, ଆଜି ଆମ ସାନ ଭାଇର ଭୁବନେଶ୍ୱରରେ ଜଗନ୍ନାଥ ମନ୍ଦିରରେ ରିଙ୍ଗ ସେରେମନି ହେଲା। ଆଉ 31 ତାରିଖ ବାହାଘର, 5 ତାରିଖ ଭୋଜି। ଯାହା ହଉ, ତାର ଲାଇଫ୍ ଜର୍ଣ୍ଣିଟା ଏଇଠୁ ଷ୍ଟାର୍ଟ କଲା ପୁଣି ଜଗନ୍ନାଥଙ୍କ ଆଗରେ। ବହୁତ ଖୁସି ଲାଗିଲା। ତାକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ତା ଚଲାପଥ କୁସୁମିତ ହଉ, ତା ସଂସାର ଯଦି ଆଗକୁ ଯାଉ।
ମିଳୁନି ବା।
ସାଙ୍ଗମାନେ, ଆଜି ଆମ ଘରେ ହେଉଛି ବାର। ବାରପତ୍ର ପାଇଁ ରାତିରେ, ଦିନରେ କିଛି ନଥିଲା, ରାତିରେ ଆଜି ଚିକେନ କଷା ହେଇଛି। ଦିନରେ ଭୁବନେଶ୍ୱର ହେଉଥିଲା, ରାତିରେ ଏଇଠି ଚିକେନ ରୋଷେଇ ସରିଗଲା। ହେଲା ଖାଇବା। ଆଉ ଚିକେନ ପୁରା ଟକମକ। ଆଚ୍ଛା, ପୁରା ଚିକେନ ରେଡି। ଆଉ ଏଇଠି ଏ ରୋଷେଇଆଳା ଆମ ଅନିରୋଧ ସବୁ ବସିଗଲେ, ସମସ୍ତେ ବସିଗଲେ ଖାଇବା ପାଇଁ। ଏଠି ଦାଦା ଆମର ବସିଲେ।
ଆଜି ଆମର ବାର।
ଆଜି ବାର।
ହଁ, ଆଜି ଆମର ବାର। ଖରାବେଳେ ହେଇଥିଲା ଆଇଁଷ ଘାଣ୍ଟ। ଏଇନା ଆମ ମାନଙ୍କ ପାଇଁ ହେଇଛି ଚିକେନ କଷା ଆଉ ରୁଟି।
ଆଚ୍ଛା, ରେଡି। ଆଉ ବର୍ତ୍ତମାନ ଭାତ ଦିଆ ହେଇଗଲା।
ଏ ଆଇଁଷ କନ, ଭାତ ଟେକି ଦେ, ଆଇଁଷ କନ।
ଏକରେ ଦାଦାଙ୍କୁ ଚିକେନ ଦିଆ ହେଇଗଲାଣି। ଏଇ ଚିକେନ ଆସିଗଲା, ଭାତ ଦିଆ ସରିଗଲାଣି। 12 ଘଣ୍ଟା ଆଜି ହେଲା। ଆଉ ଫାଷ୍ଟ ସୋପାନ ଦିଆ ହଉଛି। ସମସ୍ତେ ଖାଇବା ବ୍ୟସ୍ତରେ ଲାଗିଛନ୍ତି। ଗୁଲିଆ ବାଦୁ। ଆଚ୍ଛା, ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲାଣି, ଆଉ ଅଳ୍ପ ଅଛି ତରକାରୀ। ବର୍ତ୍ତମାନ ଆମ ଘରର ସ୍ତ୍ରୀ ଲୋକ ସବୁ ବସିଲେ ଖାଇବା ପାଇଁ।
ଅମିତାଭ ପତ୍ର କୋଉଠି?
ଘରର ସ୍ତ୍ରୀ ଲୋକ ସବୁ ବସିଲେ ଖାଇବାକୁ ବର୍ତ୍ତମାନ। ଆଜି ଯେହେତୁ ବାର ପତ୍ର, ଆଉ ଦିନରେ ଯିଏ ଯେମିତି ମାଛ ତରକାରୀ ହେଇଥିଲା ଖାଇଥିଲେ। ଆଉ ରାତିରେ ପୁରା ଘର ପରିବାର ମିଶିକି ଚିକେନ ଭାତ ଖାଉଛନ୍ତି ସମସ୍ତେ। ଇଏ କ'ଣ ସ୍ପେଶାଲ? କ'ଣ ମାଛ, ଚୁନା ମାଛ ନା? ଚୁନା ମାଛ ଭାତ। ସୁଧାକର ଆମର ରୁଟି ଖାଇଲେ। ଆଚ୍ଛା, ଯୋଉ ଚିକେନ ରୋଷେଇ ହେଇଥିଲା କେମିତି ଲାଗୁଥିଲା?
ମାନେ ପ୍ରଥମ ଥର ପାଇଁ ମୁଁ ଦେଖିଲି କିଏ ଦୁଃଖରେ ଖାଆନ୍ତିନି, ଏଇ ବେହେରା ବଂଶ ତାଙ୍କର ଖୁସିରେ ଚିକେନ ମଟନ କରି ଖାଉଛନ୍ତି।
ବର୍ତ୍ତମାନ ଗୋଲିଆରେ ଆମର ତରକାରୀ ଝୋଳ ନେଇ ଦଉଛନ୍ତି।
ଲୋକଙ୍କୁ ଦେଖା।
ବର୍ତ୍ତମାନ ଚିକେନ ଝୋଳ ସମସ୍ତେ ଖାଉଛନ୍ତି। ହଁ, କ'ଣ ହେଲା ଆଜି? କ'ଣ ହେଇଛି ଖାଇବା ପିଇବା ବେରାରେ?
ବର୍ତ୍ତମାନ ଖାଇବା ଚାଲିଛି, ଚିକେନ ଟିକେ ସରି ଆଇଲାଣି। ଝୋଳ ଆଳୁ ଦିଆ ଚାଲିଛି।
ଆଚ୍ଛା, ଟିକେ କମିଗଲା କି ଚିକେନ ଆଣିବା?
ଆଉ ଆପଣ ମାନେ କମେଣ୍ଟ କଲେ ଯଦି ଆମେ ଦି ପଇସା ମିଳିବ, ତାହେଲେ ଆମେ ପୁଣି ଆଉ ଟିକେ ଚିକେନ କରି ଆପଣଙ୍କୁ ଭିଡ଼ିଓ କରି ଛାଡ଼ିବୁ।
ଦାଦା ଆମର ଖାଇକି ତାର ସେନେ ସେକି ଅଛନ୍ତି ଚୁଲି ପାଖରେ। କ'ଣ ଏତେ ଶୀତ ତମକୁ? ହଁ, ଏତେ ଶୀତ? ଆଉ ଏତେ ଶୀତ ତମକୁ, ଖାଇକି ଘରେ ଯାଉଛ, ସେକି ଯାଉଛ। ସାଙ୍ଗମାନେ, ଆମ ସାନ ଭାଇ ଗୋଟେ ଲାଇନରେ ଅଛି, ଭିଡ଼ିଓ କଲ୍ରେ କଥା ହେଉଛି। ସିଏ ତ କଳା, ତା ମୁହଁ ପୁରା କଳା। ଆଉ ଦାନ୍ତ ଦେଖାଉଛୁ କାହିଁ? ପୁରା ଧଳା ଦେଖାଯାଉଛି। ଆଖି ଖୋଲ। ହଁ, ଆଚ୍ଛା, ଏମିତି କଣ କମେଡି ଭଳିଆ ହଉଛୁ ତୁ? ଖାଇସାଇଲୁ? ଖାଇସାଇଲୁ? ହଁ, ସେମିତି ଶୁଖୁଆ ଝୋଳ ହେଇଥିଲା, ଖାଇଦେଇ ପଳେଇଲୁ ଆଉ। ଓହୋ, ଆଉ ଭଲ ସବୁ ତ? ହଁ, କ'ଣ ମେଡ଼ିକାଲ ଖଟରେ ଶୋଇଲୁ? ଓହୋ ହୋ, ଆଉ ତୁ ସେ ମୁହଁ ଘରେ ଶୋଇପଡ଼। ଖାଇସାରିଲା ପରେ ବର୍ତ୍ତମାନ ମଜାମଜି ଚାଲିଛି, ଦୁଃଖ ପ୍ରବଳ। କଡ଼େଇ ଫଡ଼େଇ ସବୁ ମଜା ହବ। ଆଉ ଚିକେନ ଖାଇଛ ମାନେ ବାଜିବ, ଛାଡ଼ି ଯିବ କୁଆଡ଼େ? ମଜା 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 ମଜା। ତମେ ଏ ଯୋଉ ବାସନ ମାଜି କେମିତି ଲାଗୁଛି ତମକୁ? ମଜା ଲାଗୁଛି। ଯାହା ଆଜି ବାର ପତ୍ରରେ ମଜା ହେଲା ଆଉ।
ଏତେ କାମ କରୁଛ?
କ'ଣ କରିବା, ବାର ପତ୍ର ଖାଇବ।
ଖାଇବନି ନା କାମ କରିବୁନି?
ବାର ପତ୍ରରେ ଖାଇବ ମାନେ ଏରା ସବୁ କରିବାକୁ ପଡ଼ିବ। ଆଉ ଚିକେନ ତରକାରୀ କୋଉ ଭଳିଆ ହେଇଥିଲା?
ଚିକେନ ତରକାରୀ ପୁରା ମସ୍ତ।
ମସ୍ତ ହେଇଥିଲା, ଯାହା ହଉ।
ଏଇଟା ମିଥୁନ ଭାଇଙ୍କ ଚ୍ୟାନେଲ, ୟୁଟ୍ୟୁବ ବ୍ଲଗ ନା ଫେସବୁକ୍ ବ୍ଲଗ?
ୟୁଟ୍ୟୁବ।
ୟୁଟ୍ୟୁବ।
ହୁଁ।
ମିଥୁନ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଭୁଲି ଯିବେନି।
ଇଏ ହେଉଛନ୍ତି ଆମର ମାନରାଣୀ ବେଉରା, ଗୋଟେ ଯାତ୍ରା ଆର୍ଟିଷ୍ଟ ପ୍ଲସ୍ ଘରୋଇ ହାଉସ୍ ୱାଇଫ୍, ଦି ଆଡ଼େ କର୍ମ ତାଙ୍କର। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,